ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ, ଅନେକ ଦିନ ପାରିବାରିକ ବିବାଦ ପରେ ବର୍ତ୍ତମାନ ସମୟରେ ଏକ ସୂଚନା ଆସୁଛି କି ପୁଣି ଥରେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ। ସେମାନେ ଆସିଛି ଏକ ନୂଆ ବଡ଼ ସମ୍ଭାବନା, ଯାହା ସୂଚନା ମିଳୁଛି କି ଅନେକ ଦିନ ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଅନ୍ତ ଘଟିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ଲାଗି ରହିଛି ପାରିବାରିକ ବିବାଦ ଏବଂ କୋର୍ଟରେ। ତେବେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ବାରବାର କୋର୍ଟ ଯାଇ ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେ। ସେମାନେ ଚାହିଁଲେଣି ପୁଣି ଥରେ ଆଉ କୋର୍ଟକୁ ନ ଯିବା ପାଇଁ। ସେମାନେ ଚାହୁଁଛନ୍ତି ପୁଣି ଥରେ ଏବେ କିଛି ମ୍ୟୁଚୁଆଲ କରିବା ପାଇଁ। ଅଭିନେତା ଅନୁଭବ ମହାନ୍ତି ବିଶେଷ କରି ତାଙ୍କର ହାତ ଏବେ ବଢ଼ାଇଥିବାର ସୂଚନା ଆସିଛି। ସେ ଅଭିନେତ୍ରୀ ବର୍ଷାଙ୍କ ପ୍ରତି ତାଙ୍କର ବର୍ତ୍ତମାନ ସମୟରେ ବିନୀତ ଭାବ ଦେଖାଇଛନ୍ତି। ସେ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ପାଖରେ। ସେ କହିଛନ୍ତି କି ପୁଣି ଥରେ ମ୍ୟୁଚୁଆଲ ହେଉ ଭଲରେ, ଆଉ ଯଦି ଏକାଠି ହେବା ପୁଣି ଥରେ ଏକାଠି ହେବା, ନହେଲେ ଯଦି ଅଲଗା ହେବା, ଛାଡ଼ପତ୍ର ହେବ, ତାହେଲେ ଆମେ ଭଲରେ ହେବା। ପୁଣି ଥରେ ଆମେ ଛାଡ଼ପତ୍ର ପରେ ଦୁଇ ସାଙ୍ଗ ଭାବେ ବର୍ତ୍ତମାନ ସମୟରେ ରହିପାରିବା। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଭଲ ପାଇବା ଫେରିଆସିଛି ଅଭିନେତା ଅନୁଭବ ମହାନ୍ତିଙ୍କ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପ୍ରତି।